ମୁଇଁ ସୁଶ୍ରୀ ଆଲିସା ମହାକୁର ସ୍ୱାଗତ କରୁଛେ କଳିଙ୍ଗ ଟିଭିର ଏଇ ରିପୋର୍ଟର ଦିଦି କାର୍ଯ୍ୟକ୍ରମକେ। ଧନ୍ୟବାଦ ଟୁ କଳିଙ୍ଗ ଟିଭି, ଯିଏ ଆଜି ମୋର ଦିନକର ଲାଗି ବୋଲି ମତେ ଆଜି ରିପୋର୍ଟ ପ୍ରଦାନ କରବାର ଲାଗି ସୁଯୋଗ ଦେଇଛେ। ଗଣପତି ଆଦର୍ଶ ଶିକ୍ଷା ନିକେତନ ବୀର ମହାରାଜପୁରରେ ବାର୍ଷିକୋତ୍ସବ ପାଳିତ ହଉଛେ। ଛୁଆମାନେ ବି ବହୁତ ଉତ୍ସାହ ଆନନ୍ଦ ସେ ତାଙ୍କର ଦିନଟା କଟଉଛନ୍। ବହୁତ ନାଚ ଗାନା ମଧ୍ୟ ହଉଛେ। ଏଇ ଆସରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଆଉ ସମସ୍ତ ସ୍କୁଲ ଷ୍ଟାଫ୍ ଝୁମେଇ ଯାଇଛନ୍ ବୋଲି ମୋର ଆଶାରେ ବିଶ୍ୱାସ। ମୁଇଁ ବି ଆଶା କରୁଛେ କି ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମଟା ଭଲ ଲାଗ୍ବା। ତ ଚାଲୁନ୍ ଦେଖମା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ଷ୍ଟାଫ୍ ଆଉ ଛାତ୍ରଛାତ୍ରୀ କେତେ ମଜୁଛନ୍। ଚାଲୁନ୍ ତାଙ୍କର ମତାମତ ନେମା।
ମୁଇଁ ଆଙ୍କରିଂରେ ଭାଗ ନେଇଛେ। ଆଜି ଏତେ ଭଲ ଲାଗୁଛେ। ଆଜି ଆମେ ଏଇ ଦିନକେ ପୁରା ଦୀର୍ଘ 2 ମାସ ତଲୁ ପୁରା ଜୁଗେଇକି ରହିଛୁ। ଆଉ ଆମର ଆନୁଆଲ ଫଙ୍କସନଟା କେନି ବହୁତ ଦିନ ପରେ ହଉଛେ, ତ ଏଇଥର ଆମର ଲାଗି ହଉଛେ ବୋଲେ ତ ଆମେ ବହୁତ ଉତ୍ସାହ ଦଉଛୁ। ଆଉ ସବକର ଗେଟଅପ୍ ସେଟଅପ୍ କାଣା ଦେଖ, ଆଉ ମଜା ମଜଲିସ। କାଲି 2 ଦିନ ରାତ ହେଲାନ, ଆଉ କାହାକେ ଝୁମରା ନାଇଁ ଲାଗବାର, କାଁ କି ଆନୁଆଲ ଫଙ୍କସନ ଆଉଛେ ନା। ଆଉ ଆନୁଆଲ ଫଙ୍କସନରେ ସବକର ଗେଟଅପ୍ ସେଟଅପ୍ କାଣା ଦେଖ, ଆଉ ସବକର ଉତ୍ସାହ ଆକାଶେ ଲାଗୁଛେ।
ଆମର 18ତମ ବାର୍ଷିକ ଉତ୍ସବ। ଆର୍ ଏଇ ଦିନକେ ପିଲାମାନେ ବହୁତ ଦିନରୁ ଟାକିଥିଲେ। ଆର୍ ଦୀର୍ଘ 2 ମାସ ଧରିକିରି ପିଲାମାନେ ତାଙ୍କର ଚେଷ୍ଟା ଚଲେଇଥିଲେ କେମିତି ଆମେ ଫଙ୍କସନରେ ଭଲ କରମୁ ବୋଲିକିନା। ସେଟା ସଫଳ ହେଇଛନ୍ ଛୁଆମାନେ।
ବୋଲେ 2 ମାସ ହେଲାନ ଆମେ ଏଇ ଦିନକେ ଟାକିଥିଲୁ କେବେ ଆସବା ବୋଲି। ସବୁ ଶଙ୍କର ମୁହଁରେ ଏତେ ଖୁସି ଅଛେ ଯେ ମୁଇଁ ନିଜେ ବି କହି ନା ପାରେ। ଫାର୍ଷ୍ଟ ଟାଇମ୍ ଏଇ ଗୀତ ଯେବେ ଇନେ ଗାଇଲି, ଏତେ ଉସତ ହେଇଥିଲେ ସଭେ ଯେ ମୋର୍ ଆଖିରୁ ଆପେ ଆପେ ଲୁହ ବାହାରି ଯାଇଥିଲା।
ଏଇ ଦିନକେ ଆମେ ବହୁତ ଦିନୁ ଟାକିଥିଲୁ, ଯେହେତୁ କି ଏଇ ଦିନ ଏତେ ଏତେ ଭଲ୍ ହେବା ବୋଲିକିରି ମୁଇଁ କେବେ ଭାବି ନାଇଥାଇ। ଏଇ ଉତ୍ସବକେ ମୁଇଁ ଦେଖିକିରି ମୋର୍ ମନ ବହୁତ ଉଲ୍ଲସିତ ଅଛେ।
ଗଣପତି ଆଦର୍ଶ ଶିକ୍ଷା ନିକେତନ ଆମର ବାର୍ଷିକ ଉତ୍ସବ ଚାଲିଛେ। ଆଉ ବାର୍ଷିକ ଉତ୍ସବରେ ଆମର ଛାତ୍ରଛାତ୍ରୀମାନେ ବହୁତ ଖୁବ୍ ଉତ୍ସାହର ସହିତ ପାର୍ଟିସିପେଟ୍ କରିଛନ୍। ଆଉ ଯେଉଁମାନେ ଚମ୍ପିଆନ୍ ଥିଲେ, ଆମର ମୁଖ୍ୟ ଅତିଥି ଆଉ ସମ୍ମାନିତ ଅତିଥିମାନେ ଆଣିକି ତାହାକୁ ପୁରସ୍କାର ଦେଇଛନ୍। ଆଉ ଆମେମାନେ ବି ବହୁତ ଖୁସି ଅଛୁ।
ଯେତେବେଳେ ଗଣପତି ଆଦର୍ଶ ଶିକ୍ଷା ନିକେତନ ଆରମ୍ଭ କରାଗଲା, ତାର ଫାଉଣ୍ଡେସନର ମୁଜି ଦେବାରୁ ଆରମ୍ଭ କରି ବର୍ତ୍ତମାନ ତକ 18ଟା ବସନ୍ତରେ ପ୍ରତ୍ୟେକ ସମୟରେ ମୁଇଁ ଅଙ୍ଗାନୁଅଙ୍ଗ ଭାବେ ଜଡ଼ିତ ଅଛି। ଏବଂ ମୁଁ ପୂର୍ବରୁ ସଭାପତି ଥିଲି, ବର୍ତ୍ତମାନ ଉପାଧ୍ୟକ୍ଷ ହେଲେ ବି ପ୍ରତ୍ୟେକ ସମୟରେ ଏଇ ଅନୁଷ୍ଠାନକେ ମୋତେ ଗେଷ୍ଟ ଲେଖା ନାଇଁ ଲାଗ୍ସି। ଏଇଟା ଆମର ନିଜର ଅନୁଷ୍ଠାନ, ସବୁବେଳେ ନିଜର ଗୋଟେ କର୍ମକର୍ତ୍ତା ଲେଖା ଲାଗ୍ସି।
ପିଲାମାନଙ୍କ ସହିତ ମୋର ମିଶିବାର ବି ସୁଯୋଗ ମିଳିଲା। ବହୁତ ଭଲ ଭାବରେ ଏଇ ଜାଗାରେ ଶିକ୍ଷାଦାନ କରାହେଉଛେ। ଆମର ଟିଚିଂ ଷ୍ଟାଫ୍ ଆଉ କମିଟି ଯେନ୍ ସବୁ ବହୁତ ସୁନ୍ଦର ଆୟୋଜନ କରିଛନ୍। ଆଉ ତାଙ୍କର କଥାବାର୍ତ୍ତା ସହିତ ମୁଁ ଯାହା ଅନୁଭବ କଲି, ପିଲାର ଭବିଷ୍ୟତ ଆଗାମୀ ଦିନରେ ମଡ଼ର୍ଣ୍ଣ ଯୁଗରେ କେମିତି ପିଲା ତାଳ ଖାଇକରି ଗ୍ଲୋବାଲ କମ୍ପିଟିସନରେ ରହିପାରିବେ, ସେସବୁ ଟାଇପ୍ର ଶିକ୍ଷାଦାନ କରାହେଉଛେ।
ତ ଆପଣମାନେ ଦେଖିଲେ, ଶୁଣିଲେ ବି ଗଣପତି ସ୍କୁଲର ସମସ୍ତଙ୍କର ପ୍ରତିକ୍ରିୟା କି ତାଙ୍କର ମନେ କେତେ ଉତ୍ସାହ ଆର୍ କେତେ ଆନନ୍ଦ ଅଛି ଯେ ଆପଣମାନଙ୍କୁ ତ ଆମେ ଦେଖାଲୁ, ଦେଖିଲେ, ସମସ୍ତଙ୍କର ପ୍ରତିକ୍ରିୟା ବି ଶୁଣିଲେ। ଆମର ସ୍କୁଲର ହେଡ୍ ସାର୍ ବହୁତ କିଛି ପ୍ରତିକ୍ରିୟାବଦ୍ଧ କରିଛନ୍ କି ଆମେ ଏଇ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ କେମିତି କରି ଆଗାଡ଼ିକି ନେମୁ ଆର୍ ତାଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ଆମେ ସ୍ୱପ୍ନ ଦେଖମୁ। ଆରୁ ଏଥିର୍ ଲାଗି ବୋଲିକରି ସମସ୍ତଙ୍କୁ ଧନ୍ୟବାଦ ବି ଜଣେଇଛନ୍। ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ସୁଶ୍ରୀ ଆଲିସା ମହାକୁ ଯୋଗଦାନ କରେଇଛନ୍। ଧନ୍ୟବାଦ ଟୁ କଳିଙ୍ଗ ଟିଭି, ଯିଏକି ମୋର୍ ସ୍ୱପ୍ନକେ ପୂରଣ କରିଛେ ଆଜି ବର୍ଷ ଏ ସଂସ୍ଥା ମାଧ୍ୟମରେ। ଧନ୍ୟବାଦ, ଜୁହାର।